ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି ଜଳସମ୍ପଦ ବିଭାଗ। ଅଭିଯୋଗ ହୋଇଛି, ସ୍ଥାନୀୟ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଜନକଲ୍ୟାଣ ଅର୍ଥ ହେଉଛି ହରିଲୁଟ୍। ବଦଳିଲା ସରକାର, ହେଲେ ବଦଳିଲା ନାହିଁ ଲୋକଙ୍କର ଦୁର୍ଦ୍ଦଶା। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅଧୀନ ବାଇପାସ୍ ଛକଠାରୁ ଷଣ୍ଢପଲ୍ଲୀ ଯାଏଁ ଲମ୍ବିଥିବା ରାସ୍ତାର ମାତ୍ର 2 କିଲୋମିଟର ନିମ୍ନମାନର ପିଚୁ ମରାମତି କାର୍ଯ୍ୟ। କେନ୍ଦ୍ରାପଡ଼ା ଓ ଯାଜପୁର ଦୁଇଟି ଜିଲ୍ଲାର ମଦନପୁର ଠାରୁ ବାଲିଚନ୍ଦ୍ରପୁରର ଜୀବନରେଖା କୁହାଯାଉଥିବା ଏହି ବନ୍ୟା ନଦୀବନ୍ଧର ସୁରକ୍ଷା ମରାମତି ଦାୟିତ୍ୱ ହେଉଛି ଜଳସମ୍ପଦ ବିଭାଗର। ଏହି ରାସ୍ତାରେ ଦୈନିକ ଶହ ଶହ ଭାରୀ ଯାନବାହନ ଓ ହଜାର ହଜାର ଲୋକେ ନିର୍ଭର କରିଥାନ୍ତି। ଆପଣ ଦେଖିପାରୁଥିବେ, ରାସ୍ତା ନିର୍ମାଣ ସରିଥିବା ବେଳେ ମାତ୍ର 2 ଦିନ ଯାଇନଥିବା ବେଳେ ରାସ୍ତାରୁ କିପରି ପିଚୁ ଗୋଡ଼ି ଉଠିଗଲାଣି। ଠିକାଦାର ନାମକୁ ମାତ୍ର ରାସ୍ତାର ଦୁଇ କଡ଼ରେ ଇଞ୍ଚେ 2 ଇଞ୍ଚ ଗୋଡ଼ି ବିଛାଇଥିବା ବେଳେ ମଝି ଅଂଶରେ ପୁରୁଣା ରାସ୍ତା ଦୃଶ୍ୟମାନ ହେଉଛି। ରାସ୍ତାର ରୋଲିଂ ହୋଇଥିବା ପିଚୁ ଗୋଡ଼ିରେ ହାତ ମାରିଲେ ରାସ୍ତାରୁ ଗୋଡ଼ି ଅଲଗା ହୋଇଯାଉଛି। ବିନା ସୂଚନା ଫଳକ, ଅଧିକାରୀମାନଙ୍କ ଅନୁପସ୍ଥିତିରେ ଦୁଇ ପାର୍ଶ୍ୱରୁ ବାଉଁଶ ବାନ୍ଧି ଲୋକଙ୍କୁ ଅନ୍ଧାରରେ ରଖି ରାତି ଅଧିଆ ଠିକାଦାର କାମ କରୁଛି। ସ୍ଥାନୀୟ ଅଞ୍ଚଳରେ ଏନେଇ ଅସନ୍ତୋଷ ପ୍ରକାଶ ପାଇବା ସହିତ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। 48 ଘଣ୍ଟା ମଧ୍ୟରେ ଏହି ରାସ୍ତାର ପୁନଃ ମରାମତି କାର୍ଯ୍ୟ କରାନଗଲେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ପଦାରବିନ୍ଦ ସାହୁ, ଏକ୍ସ କାଉନସିଲର, ଷଣ୍ଢପଲ୍ଲୀ।
ଯେଉଁ ରାସ୍ତା ଯାଇଛି, ଇରିଗେସନ ଜଳସମ୍ପଦ ବିଭାଗ ରାସ୍ତା ବାରମ୍ବାର ତିଆରି ହେଉଛି, ବାରମ୍ବାର ନଷ୍ଟ ହେଉଛି। ତ ଏବେ ଯେଉଁ କାମ ହୋଇଛି ତା ବିଷୟରେ କ'ଣ କହିବେ?
ସବୁ ବର୍ଷ ଭଳି ବର୍ଷ ବି ସେଇଭଳିଆ ନିମ୍ନମାନର କାମ। କାମ ଯେତେ କଲେ ବି ଏ ନିମ୍ନମାନର ପିଚୁ ସହିତ ଏ କାମ ଯେତେ କଣ୍ଟ୍ରାକ୍ଟରଙ୍କର କାମ କଲା ସମୟରେ ମାନେ ଆମ ଜଳସମ୍ପଦ ବିଭାଗର କେହି କୌଣସି କର୍ମଚାରୀ ଉପସ୍ଥିତ ରହୁନାହାନ୍ତି। ସେ ମନ ଇଚ୍ଛା କାମ କରୁଛନ୍ତି ଆଉ ତାର 6 ମାସ ପରେ ସବୁ ରାସ୍ତା ଭାଙ୍ଗି ଭୁଙ୍ଗି ନାରଖାର ହେଇଯାଉଛି।
2 ଦିନ ହେବ କାମ ହେଇଛି, ଏବେ ପୁଳା ପୁଳା
ସବୁ ଉଠିକିନା ପୁରା ନାରଖାର, ମାନେ ରାସ୍ତାରେ ଆଉ ଯିବା ଅବସ୍ଥାରେ ବି ନାହିଁ। ତେଣୁ 2 ଦିନ କାମ, ସାଇଡ଼ ଗୁଡ଼ାକୁ 3 ଇଞ୍ଚ କରିଦେଉଛନ୍ତି ଆଉ ମଝି ପୋଜିସନରେ ଜମା ପିଚୁ ନାହିଁ କି ଯେଉଁ ଗୋଡ଼ି ନାହିଁ, ସେ ପୁରା ଫାଙ୍କା। ତେଣୁକରି ସବୁ ରାସ୍ତା ଉଠିକିନା ସବୁ ନିମ୍ନମାନର ପିଚୁ ଦେବା ଦ୍ୱାରା ଏସବୁ କାମ। ଯେତେ ଶୀଘ୍ର ଆମେ ଦାବି ରଖୁଛୁ ଜଳସମ୍ପଦ ବିଭାଗକୁ ଯେ ଆର କିଛି ତଦାରଖ କରି ଆର ସାଧୁ ସମାଧାନ କରାଯାଉ ଏବଂ ନହେଲେ ଆମେ ଏପଟ ଏରିଆର ସମସ୍ତେ ଗ୍ରାମବାସୀ ବୃନ୍ଦ ଆପଣଙ୍କ ଅଧୀନରେ ଯାଇକିନା ଅନଶନରେ ବସିବା ପାଇଁ ନିଷ୍ପତ୍ତି ନେଲୁ।
ମୁଁ ହେଉଛି ଭାଗବତ ଦାସ, ଘର ଷଣ୍ଢପଲ୍ଲୀ।
ଏ ଯେଉଁ ରାସ୍ତା କାମ ହେଇଛି, ନଦୀବନ୍ଧ ରାସ୍ତା ତ 2 ଦିନ ମାତ୍ର କାମ ହେଇଛି।
ଆଜ୍ଞା, 2 ଦିନ କାମ ହେଇଛି ଯେ, କିନ୍ତୁ ଏ ଯେଉଁ ନିମ୍ନମାନର କାମ ହେଇଛି, ଆଜି ଯେଉଁଦିନ କାମ ହେଲା ତା ପରଦିନଠାରୁ ସକାଳୁ ଆମେ ଦେଖିଲା ବେଳକୁ ସବୁ ପିଚୁ ଉଠିଯାଇଛି। ତ ଏଭଳି କାମ କରିଛନ୍ତି ଯାହାଫଳରେ କି ଏତେ ପତଳାର କାମ କରିଛନ୍ତି, ସେ ପିଚୁ ଟୋଟାଲ୍ ନାହିଁ, ଗୋଡ଼ି ଗୁଡ଼ା ସବୁ ଉଠିଗଲାଣି, ଗୋଟାଏ ଦିନରେ ସେ ସବୁ ବାହାରିଗଲାଣି। ତେଣୁକରି ଆପଣ ଦେଖନ୍ତୁ ପୁରୁଣା ରାସ୍ତାକୁ ବର୍ତ୍ତମାନ ଆପଣ ଲକ୍ଷ୍ୟ କରି ଦେଖିବେ, ପୁରୁଣା ରାସ୍ତା ଯାହା ଥିଲା ବର୍ତ୍ତମାନ ସେଇଆ ଅଛି। ନୂଆ ରାସ୍ତାର କିଛି ମାନେ କୌଣସି କାମର ମୂଲ୍ୟ ନାହିଁ। ଏ ଯେଉଁ କାମ ହେଇଛି କୌଣସି ମୂଲ୍ୟ ନାହିଁ। କୋଟି କୋଟି ଟଙ୍କା ୟା ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ କିଛି ଏହାର କିମତ ନାହିଁ, ବୁଝି ହେଉଛି। ତେଣୁକରି କେମିତି କ'ଣ ଏଭଳି କାମ କରୁଛନ୍ତି ଏମାନେ? ଯେଉଁମାନେ କାମ କରୁଛନ୍ତି ସେମାନେ ଟିକେ ଉନ୍ନତ ଧରଣର କାମ କରି, ଯେଉଁ କଣ୍ଟ୍ରାକ୍ଟର ନେଉଛନ୍ତି କି ଯେଉଁ ଭଳି କାମ କରୁଛନ୍ତି, ଟିକେ ମିଡ଼ିୟମ୍ ସ୍ତରର କାମ କରିବା ଦରକାର।
ବିଭାଗୀୟ ଅଧିକାରୀମାନେ କ'ଣ କରୁଛନ୍ତି?
ସେମାନେ କ'ଣ କରୁଛନ୍ତି? ସେମାନେ ତଦନ୍ତ କରୁନାହାନ୍ତି। ୟା ବିଷୟରେ ତଦନ୍ତ କରିବା ଦରକାର। ସେମାନେ ଦେଖୁଛନ୍ତି କିନ୍ତୁ କିଛି ତାର ପଦକ୍ଷେପ ନେଉନାହାନ୍ତି।
ଅଶୋକ କୁମାର ଧଳ, ଗ୍ରାମ ଷଣ୍ଢପଲ୍ଲୀ।
ତ ଏଇ ଯେଉଁ ଷଣ୍ଢପଲ୍ଲୀ ରାସ୍ତା ବାରବାର ଖରାପ ହେଉଛି, ଏବେ ନୂଆ କାମ ହେଇଛି, 2 ଦିନ ମାତ୍ର ହେବ, ପିଚୁ ଫଡ଼ା ଫଡ଼ା ଉଠୁଛି, କ'ଣ କହିବେ ସେ ବିଷୟରେ?
2 ଦିନ ହେଲା ଆମର ଏଠି କାମ ଆରମ୍ଭ ହେଲା। ଆମର ଏଠି କୈଳାସ ପୋଲ ଆଗରେ ଅଛି, କୈଳାସ ବ୍ରିଜ୍ ପାଖରେ ସେମାନେ ବାଉଁଶ ବାନ୍ଧି ବ୍ଲକେଜ୍ କଲେ, ଏପଟରେ ବାଇପାସ୍ ପାଖରେ ବ୍ଲକେଜ୍ କଲେ। ୱିଦାଉଟ୍ ଅଫିସରଙ୍କ ପ୍ରେଜେଣ୍ଟରେ କାମ ହେଲା। ଆପଣମାନେ ଦେଖନ୍ତୁ, ଟୋଟାଲ୍ ପିଚୁ ପଡ଼ିନି, ଖାଲି ଗୋଡ଼ି। ଆପଣ ବି ଖୋଳିକି ଦେଖନ୍ତୁ, ଲୋକମାନେ ବି ଦେଖୁଛନ୍ତି। ପ୍ରତ୍ୟେକ ବର୍ଷ ଆମର ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଏଇଭଳିଆ କଣ୍ଟ୍ରାକ୍ଟର ଆଉ ଜେଇ ଆଉ ଏସ୍ଡିଓଙ୍କ ମଧୁଚନ୍ଦ୍ରିକାରେ ରାସ୍ତା ଏଇଭଳିଆ ଖରାପ ହେଉଛି। ଆମେ ଏ ରାସ୍ତା ଉପରେ ପାଖାପାଖି 30ରୁ 40 ଗ୍ରାମ ଡିପେଣ୍ଡ କରୁ। ଇନ୍ଦୁପୁର ପର୍ଯ୍ୟନ୍ତ ଲୋକ, ଦାଣ୍ଡି ସାହିଠୁ ଆରମ୍ଭ କରି ଷଣ୍ଢପଲ୍ଲୀ, ନୀଳକଣ୍ଠପୁର, ଗୋବିନ୍ଦପୁର ସବୁ ଲୋକମାନେ ଏ ରାସ୍ତା ଉପରେ ଡିପେଣ୍ଡ କରୁ। ଏ ରାସ୍ତାର 2 ଦିନ ହେଇନି, ସବୁ ପିଚୁ ଉଠିଗଲାଣି। ରାସ୍ତାରେ ଟୋଟାଲ୍ ପିଚୁ ପଡ଼ିନି କହିଲେ ଚଳେ।
ଏଇଟା ଜଳସମ୍ପଦ ବିଭାଗର କାମ, ଇରିଗେସନ୍ ଡିପାର୍ଟମେଣ୍ଟର। ଆମେ ତାଙ୍କ ଜେଇଙ୍କ ସହିତ ଯୋଗାଯୋଗ କରିଥିଲୁ। ଜେଇ ଆମକୁ ଚାଉଳା ବାଳା କହୁଛନ୍ତି ଟ୍ରକ୍ ଚଢ଼ିଗଲା, ସେ ଅମକ ଚଢ଼ିଗଲା ରାସ୍ତା। ଆମ ଦାବି ହେଉଛି 48 ଘଣ୍ଟା ଭିତରେ ରାସ୍ତା ହେଉ, ନହେଲେ ଆମ ଏପଟେ ଯାତାୟାତ କରୁଥିବା ଗ୍ରାମବାସୀମାନେ ଆମେ ବାଇପାସ୍ ଅବରୋଧ କରିବା ସହିତ ଇରିଗେସନ୍ ଅଫିସରେ ତାଲା ପକାଇବୁ।
ପରିଚୟ, ମୋ ନାଁ ଗଙ୍ଗାଧର ସେଠୀ, ଷଣ୍ଢପଲ୍ଲୀ ଆମ ଘର। ଏ ଯେଉଁ ପିଚୁ ହେଇଛି, ପିଚୁ ଆମର 3 ଦିନ କାଳ ବାନ୍ଧିକି ବାଉଁଶ କୈଳାସ ପାଖରେ ବାନ୍ଧିଲେ, ବାଇପାସ୍ରେ ବାନ୍ଧିଲେ, 3 ଦିନ କାଳ ବାନ୍ଧିକି ପିଚୁ କଲା ସତ୍ତ୍ୱେ ଦେଖନ୍ତୁ ପିଚୁ କେଉଁ ଭଳିଆ ନିମ୍ନମାନର ହେଇଛି। ଆଉ ପ୍ଲସ୍ ଇଏ ଇରିଗେସନ୍ ଡିପାର୍ଟମେଣ୍ଟରେ ଯାଉଛି, ପିଚୁ 2 ଦିନ ବି ଯାଇନି ପିଚୁ ଉଠି ଯାଉଛି। ଗୋଟେ ବ୍ରେକ୍ ମାରିଲା ବେଳକୁ ପିଚୁ ଉଠି ଯାଉଛି। SDO SDO ଆସିକି ଚେକ୍ କରିକି ରୋଡ଼ କାମ ହେବା କଥା, ଟୋଟାଲ କାମ ହେଇନାହିଁ। ପିଚୁ ଦେଖନ୍ତୁ କେଉଁ ଭଳିଆ ଆପଣଙ୍କ ସାମ୍ନାରେ ହେଇଛି।
ବିଭାଗୀୟ ଅଧିକାରୀଙ୍କର
ବିଭାଗର ଅଧିକାରୀ ତାଙ୍କର ବିଲ୍ କଲେ, ନେଇଗଲେ, ପଇସା ଖାଇଲେ, ତାଙ୍କ ବାଟରେ ସେ ରହିଲେ। ଦେଖନ୍ତୁ ପବ୍ଲିକଙ୍କର କ'ଣ, ଜନତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି।
ରାସ୍ତା ମଝିରେ କିଛି ଗୋଡ଼ି ନାହିଁ,
କିଛି ନାହିଁ ରାସ୍ତା ମଝିରେ। ଆପଣ ଫଟୋ ଉଠେଇକି ନିଅନ୍ତୁ, ଦେଖନ୍ତୁ, କିଛି ନାହିଁ। ସାଇଡ଼୍ରେ ଟିକେ ଟିକେ ଛିଞ୍ଚି ଦେଇ ରୋଲର ଆଣି 3 ଦିନ କାଳ କାମ ବନ୍ଦ କରି, ରୋଡ଼ ବନ୍ଦ କରି କାମ କଲେ। ଦେଖିଲୁ କାମର ମୂଲ୍ୟ ସେଇ ଆଗ ଯାହା ଥିଲା ଏବେ ସେଇଆ।
ସରକାରଙ୍କ ଯେଉଁ କୋଟି କୋଟି ଟଙ୍କା ନଷ୍ଟ ହେଉଛି, କ'ଣ କହିବେ?
କୋଟି କୋଟି ଟଙ୍କା ସରକାର ଦେଖୁଛନ୍ତି, ଅନ୍ଧ ସରକାର ବା ସରକାର ଯାହା କରୁଛନ୍ତି ଦେଖନ୍ତୁ। ରୋଡ଼ ପବ୍ଲିକଙ୍କ ପାଇଁ ରୋଡ଼ ହେଉଛି, ପବ୍ଲିକ କ'ଣ ଚାଲୁଛନ୍ତି ୟା ଦେହରେ? ପବ୍ଲିକ ଯାହା ତକଲିଫରେ ଥିଲେ ଏବେ ବି ସେଇଆ।
ମୋ ଆଲୋକ ଦଳ, ଷଣ୍ଢପଲ୍ଲୀ ବାସିନ୍ଦା।
ଏଇ ଯେଉଁ ଷଣ୍ଢପଲ୍ଲୀର ଯେଉଁ ଇରିଗେସନ୍ ରାସ୍ତାଟା ବାର ବାର କାମ ହେଉଛି, ବାର ବାର ଖରାପ ହେଉଛି, ମାତ୍ର 2 ଦିନ ଧରି କାମ ହେଇଛି, କ'ଣ ତାର ଟେକ୍ନିକାଲ ଅସୁବିଧା ଅଛି?
ଟେକ୍ନିକାଲ ଲୋକ ତ କେହି ରହୁନାହାନ୍ତି ନା, ଜେଇ ରହୁଛି ନା SDO ରହୁଛି ନା ୱାର୍ଡ଼ ସରକାର ରହୁଛି। ସେମାନେ ରାତି ଅଧରେ ଆସି କାମ କଲେ, 4ଟା ବେଳେ କାମ କଲେ, ନା ଝାଡ଼ୁ ମାରିଲେ ନା ସୂଚନା ଫଳକ କିଛି ଆପଣ ଦେଖିବା କାମ ଆରମ୍ଭ କିମ୍ବା ଶେଷ କେଉଁଠି ମରା ହେଇଛି ସେ ବିଷୟରେ କିଛି ନାହିଁ। ନା ସେଦିନ ଜେଇ ଥିଲେ ନା SDO ଥିଲେ, କେହି ବି ଆସିନାହିଁ ସେଦିନ। 4ଟା ବେଳେ କାମ କଲେ, ରାତି 11ଟା କାମ କଲେ ସେମାନେ। ହେଲା କି ସେମାନେ ଗୋଟା କ'ଣ କଲେ, କଳେଶ ପୋଲ ପାଖରେ ଗୋଟେ ଫାଷ୍ଟ ମୁଣ୍ଡରେ ଗୋଟେ ବାଉଁଶ ବାନ୍ଧିଦେଲେ, ପୁଣି ବାଇପାସ୍ ଗୋଟେ ବାଉଁଶ ମାରିଲେ, ଯେଉଁଟାକି ଗାଁ ଲୋକ କେହି ଆସିପାରିଲେନି କି ଦେଖିପାରିଲେନି। ଯିଏ ମଧ୍ୟ ଆସିଲା ସେମାନଙ୍କୁ ଘେରିଲେ, କହିଲେ ଆପଣ ବାଇପାସ୍ ହେଇ ପଳେଇ ଯାଆନ୍ତୁ, କାମଟା ଆମେ କରୁଛୁ, ତୁମେ କେହି ପଶୁନା। କିନ୍ତୁ ତାପରେ ସକାଳୁ ଦେଖିଲା ବେଳକୁ ସେମାନେ ବାଲି କାଣ୍ଡିକି ରଖିଛନ୍ତି, ଯେଉଁଟା କାମ ମାନେ ଫଲ୍ସ କାମ ଯେଉଁଟା କହନ୍ତି, ଯେମିତି ପିଚୁ ତ ଗୋଳା, ଯେମିତି ପୋଡ଼ା ମୋବିଲ ଗୋଳା ହେଇକି ଗୋଡ଼ି ପକେଇଲା ବେଳେ ଆମର ଦେଖିଲା ବେଳକୁ ହେଇଛି। ସେମାନେ ବାଲି କରି ରଖିଛନ୍ତି। ସକାଳୁ ସେମାନେ ଫୋପାଡ଼ିକି ଇଏ ମାନେ ତାଙ୍କର ଦୁର୍ନୀତି ଘୁଞ୍ଚେଇଥାନ୍ତେ, ଲୁଚେଇଥାନ୍ତେ। ତେଣୁ ଆମେ ସବୁ ବର୍ତ୍ତମାନ ବାଲି ଘେରିକା ରଖିଛୁ, ବାଲି ପକେଇ ଦେଇନୁ। ବିଭାଗୀୟ ଅଧିକାରୀ ଆସି ଆଉ ଥରେ କାମ ନ କଲା ଆମେ କୌଣସି ଜିନିଷ କରାଇଦେବୁ ନା, କିମ୍ବା ବିଭାଗୀୟ ଅଧିକାରୀ ମଧ୍ୟ ଛାଡ଼ିବୁ ନା ଷଣ୍ଢପଲ୍ଲୀ ଗ୍ରାମକୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।